ଆଜ୍ଞା, ଡିଜେ ବଜାବାର ଯେନ୍ କାରଣଟା ଆପଣ ଯେନ୍ ପଚରାଇଲେ ଆଜ୍ଞା, ଆଜି ଆମେ ବହୁତ ଉତ୍ସାହ ସହିତ ତାର ମାନେ ଆମେ ଆଜି ପଞ୍ଚାୟତରେ ତାର ମାନେ ପାଳନ କରୁଛୁ ଆମେ ଯେ ଆମେ ଯେତେ ମ୍ୟୁନିସିପାଲିଟି କଚଡ଼ା ଆଉଛେ ବରଗଡ଼ ଟାଉନର, ଆମେ ତାଙ୍କୁ ଡିଜେ ବଜେଇକିରି କଟାପାଲି ପଞ୍ଚାୟତକୁ ଆମେ welcome କରୁଛୁ।
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ପଞ୍ଚାୟତକେ ସ୍ୱାଗତ କରୁଛୁ ଆଉ ସବୁ କଚଡ଼ା ଯେତେ ବରଗଡ଼ ଟାଉନରୁ ଆନବେ, ଆମର କଟାପାଲି ପଞ୍ଚାୟତ ଅଫିସରେ ପକାବେ ବୋଲିକିରି ଆମେ ସେଥିର୍ଲାଗି ଆମେ ତାଙ୍କୁ welcome କରୁଛୁ ଆଜି ଆମେ।
ଡିଜେ ବଜେଇ କରି?
ହଁ, ଡିଜେ ବଜେଇକିରି କରମୁ ଆଜ୍ଞା ଆମେ ତାଙ୍କୁ।
ଖର୍ଚ୍ଚା ବର୍ଚା କରିକି କରୁଛନ୍ତି?
ହଁ, ଖର୍ଚ୍ଚା ବର୍ଚା କରିକିରି ନମୁ ଆଉ ସେ ଭିତରେ ଖାଇବେ ପିଇବେ ଆଉ ସେନ ଆମର ଗାଁ ନ ନେଇକିରି ପକାବେ ସବୁ ମଇଲା।
ହଁ ଯେ, ଏଇଟା କାହାର ପ୍ରୋତ୍ସାହନରେ କିଏ କହୁଛି ଏନ ପକଉଛନ୍?
ଆମର ପ୍ରଶାସନ ହିସାବରେ ଯଦି ଧରବେ, ମ୍ୟୁନିସିପାଲିଟି ସେମାନେ ପକଉଛନ୍। ଆଉ ଇଓ ଆଜ୍ଞା କେ ଆମେ ଦୁଇ ତିନି ଥର ଆମେ ତାର ମାନେ କହିଲୁନ, ଇଓ ଆଜ୍ଞା ଆମର କଥା ନାଇଁ ଶୁଣବାର ପୁରା ବିଲକୁଲ, ଫୋନ କଲେ ବି ନାଇଁ ରେସ୍ପନ୍ସ କରବାର।
ଆଜ୍ଞା, ଦୀର୍ଘ 2-3 ବର୍ଷ ହେଲା ଆଜ୍ଞା, ବରଗଡ଼ର ଅଳିଆ ଆବର୍ଜନା, ପ୍ଲାଷ୍ଟିକ ବୋତଲ, ନଡ଼ିଆ ସଢ଼େଇ ଆଉ ଘରୁ ବାହାରୁଥିବା ବିଭିନ୍ନ ପ୍ରକାର ଯେଉଁଟାକି ଅଦରକାରୀ ଜିନିଷ, ସେ ସବୁ ଜିନିଷ ଗୁଡ଼ାକ ଆଣିକିରି ମ୍ୟୁନିସିପାଲିଟି କଲେକ୍ସନ୍ କରୁଛନ୍, ଆଣିକିରି ଆମର କଟାପାଲିର ବିଭିନ୍ନ ଯେଉଁ ଆଟ ଗୁଡ଼ା ଜମିନ ମାନଙ୍କରେ ପକାଉଛନ୍, ଯାହାଫଳରେ କି ସେଟା ପଚି ସଢ଼ିକିରି ବହୁତ ଦୁର୍ଗନ୍ଧ ହେଉଛେ। କଲେଜ ଏରିଆରେ ପଢ଼ୁଥିବା କାରଣରୁ ଛାତ୍ରଛାତ୍ରୀମାନେ ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛେ। ଆଉ ମଶା ମାଛି ଏତ୍କି ବି ହଉଛେ, ଇହାଦେ ଗାଁ ଭିତରେ ବି ରହିବାଟା ଆମକୁ ମୁସ୍କିଲ ହେଇଯାଉଛେ। ଇନୁ ଯେତ୍କି କଚରା ବାହାରୁ ରେ ମଶା ମାଛି ତିଆରି ହଉଛନ୍, ଏସବୁ ଗାଁକେ ଯାଉଛନ୍ ଆଜ୍ଞା, ଗାଁର ପରିବେଶକେ ଦୂଷିତ ହେଇକିରି ଆମେ ସମସ୍ତେ ରୋଗଗ୍ରସ୍ତ ହେବାର ବହୁତ ସମ୍ଭାବନା ଅଛି ଆଉ ଅନେକ ସମୟରେ ହଉଛି ବି।
ଆଜି କାଣା କଲେ?
ତେଣୁ ଆମେ ଯେତେବେଳେ ବି ମନା କଲେ ବରଗଡ଼ ପ୍ରଶାସନ ମାନେ ମ୍ୟୁନିସିପାଲିଟି ଅଫିସର, ସେ ଡ୍ରାଇଭର ମାନକେ ଆମେ ପଚରାସୁଁ, ବାବୁ ତମକେ କିଏ ପଠାଲା, କେନ୍ ଅଫିସରେ ପଠାଲେ, ତାଙ୍କ ନମ୍ବର ଦିଅ, ତାଙ୍କେ କହିମୁ ଆମେ। ଆଉ ମୁଇଁ ତ ଅନେକ ଥର କହିଛି ଆଜ୍ଞା, ତ 8 ଦିନ 15 ଦିନ ପରେ ଆଜ୍ଞା ତାର ବ୍ୟବସ୍ଥା କରମୁ ଆମେ, ଆଉ ନାଇଁ ପଠଉଁ କହେସନ୍। କିନ୍ତୁ ଆଜି ଫେର୍ ଯେତେବେଳେ ଚାରି ଚାରିଟା ଟ୍ରାକ୍ଟରରେ ସାମାନ ଆସୁଥିଲା, ମ୍ୟୁନିସିପାଲିଟି କଚରା ମଇଲା ଆସୁଥିଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି କିଛି ମଇଲା ଥିଲା ବୋଲି କହୁଛନ୍ ପିଲାମାନେ। ତ କଲେଜ ପିଲାମାନେ ଆମକୁ ଖବର ଦେଲା ପରେ ସରପଞ୍ଚ ଆଜ୍ଞା ବି ସେ ଜାଗାରେ ଉପସ୍ଥିତ ହେଲେ, ଗାଁ ମାର ସମସ୍ତେ ward member, sarpanch, senior citizen ସମସ୍ତେ ଆସିକିରି ଗୋଟେ ଡିଜେ ଫିଜେ ବଜେଇକିରି ଯେହେତୁ କଚଡ଼ା ଆସୁଛେ, ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉ ଏନ୍ତା ଭାବଲୁ। ଆଉ ଏଇଟା ଗୋଟେ ଚେତାବନୀ ଦେବାର ଲାଗି ଆଜ୍ଞା ଅଭିନବ ନିଆରା ଢଙ୍ଗରେ ଆମେ ଏଇଟା କରିଛୁ।
ଆଜ୍ଞା, ଡିଜେ ବଜାବାର ଯେନ୍ କାରଣଟା ଆପଣ ଯେନ୍ ପଚରାଇଲେ ଆଜ୍ଞା, ଆଜି ଆମେ ବହୁତ ଉତ୍ସାହ ସହିତ ତାର ମାନେ ଆମେ ଆଜି ପଞ୍ଚାୟତରେ ତାର ମାନେ ପାଳନ କରୁଛୁ ଆମେ ଯେ ଆମେ ଯେତେ ମ୍ୟୁନିସିପାଲିଟି କଚଡ଼ା ଆଉଛେ ବରଗଡ଼ ଟାଉନର, ଆମେ ତାଙ୍କୁ ଡିଜେ ବଜେଇକିରି କଟାପାଲି ପଞ୍ଚାୟତକୁ ଆମେ welcome କରୁଛୁ। ଆଉ ସେ କେଚଡ଼ା ମାନେ ଲୋକଙ୍କର ପବ୍ଲିକଙ୍କର ଆମର ପ୍ରାଇଭେଟ ଜମି ଉପରେ କେଚଡ଼ା ପକେଇ ବସିଲେନ, ଯେନ୍ଥିର୍ ଲାଗି ଚାଷୀମାନେ ପଞ୍ଚାୟତକେ ବି ଦୁଇଥର ତିନିଥର ଲେଖିକି ଦେଲେନ। ଆଉ ଆମର ସାମ୍ନାନ +2 କଲେଜ ଆଉ +3 କଲେଜ ଦୁଇଟା ଅଛି, କଲେଜ ପ୍ରିନ୍ସିପାଲ ଆଉ ମ୍ୟାଡ଼ମ୍ ଆମକୁ ଦୁଇ ତିନି ଥର ପଞ୍ଚାୟତକେ କମ୍ପ୍ଲେନ୍ କଲେନ, ଗାଡ଼ି ମାନେ 25-30 ଥର ଅଟକାଲେନ, ତାର ସତ୍ତ୍ୱେ ବି ସେମାନେ ନାଇଁ ଶୁଣବାର। ଆଉ ସେ ପିଓ ଆଜ୍ଞା ଯେନ୍ ଅଛନ୍ ମ୍ୟୁନିସିପାଲିଟିର, ସେ ଆଜି କର୍ମା କାଲି କର୍ମା ବୋଲିକିରି ସବୁବେଳେ କଥା ଖାଲି ଆମକୁ ଗୁନ୍ଦଲେଇ ଚାଲିବ।
ହେଲେ ଆଗାମୀ ଦିନ ଆଜି ଯେନ୍ତା ଡିଜେ ବଜାଲେ, ଆଗାମୀ ଦିନ କାଣା ପଦକ୍ଷେପ?
ଆଗାମୀ ଦିନରେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ କର୍ମୁ ଆମେ। ଗାଡ଼ିଟା ତ ଆମେ ଡିଜେ ବଜେଇକିରି ନଉଛୁଁ, ଆମେ ତାଙ୍କୁ ଫୁଲମାଲ ବି ପିନ୍ଧାମୁ ଆଉ ଯେତିକି କେଚଡ଼ା ଆନବେ ଭଲ ଭାବେ ଇନ ରଖ ଆମର ପଞ୍ଚାୟତରେ।